ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ନାରୀ ଜାତିକୁ ସୁରକ୍ଷା ଓ ସମ୍ମାନ ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ସାରା ଓଡ଼ିଶାର ନାରୀ ଜାତିକୁ ସମ୍ମାନ ଓ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ମହିଳା ଚାଲାଣ, ଶିଶୁକନ୍ୟା ବିକ୍ରି, ମଦ ପ୍ରସାରଣ ଜନିତ କାରଣରୁ ବୃଦ୍ଧି ପାଇଥିବା ଘରୋଇ ହିଂସା, ଦୁଷ୍କର୍ମ, କାର୍ଯ୍ୟସ୍ଥଳୀରେ ମହିଳାଙ୍କୁ ଶୋଷଣ ପ୍ରଭୃତିରେ ସରକାରଙ୍କ ଉଦାସୀନତାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସମୃଦ୍ଧ ଓଡ଼ିଶା ମହିଳା ସମାବେଶରେ ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ଆହ୍ୱାନ ଦେଇଥିଲେ। ମଦ ବିକ୍ରିରେ ଏକ ନମ୍ବର ରାଜ୍ୟ ହେବାର ପୁରସ୍କାର ପାଇଥିବା ଓଡ଼ିଶାରେ ଆଜି ମହିଳାମାନେ ଅସୁରକ୍ଷିତ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଶକ୍ତିବାହିନୀ ରିପୋର୍ଟ ଓ ଗଣମାଧ୍ୟମଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ କ୍ରମାଗତ ଭାବରେ ଘରୋଇ ହିଂସା, ମହିଳା ଚାଲାଣ, ନାରୀ ନିର୍ଯାତନା ପ୍ରଭୃତି ଅସମ୍ଭବ ଭାବେ ବୃଦ୍ଧି ପାଇଛି। ରାଜ୍ୟର 26ଟି ଜିଲ୍ଲାରୁ ମହିଳା ଚାଲାଣ ହେବା ଆମ ସମସ୍ତଙ୍କ ପାଇଁ ଲଜ୍ଜାର ବିଷୟ। 2020ରେ 2556 ମହିଳା ନିଖୋଜ ହୋଇଯିବା, 227 ଶିଶୁକନ୍ୟା ଚାଲାଣ ହେବା, 25,489 ଜଣ ମହିଳାଙ୍କ ଦ୍ୱାରା ଥାନାରେ ଘରୋଇ ହିଂସାର ଏତଲା ଦାଏର କରିବା ପ୍ରଭୃତି ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ପ୍ରକାଶ ଦିବାଲୋକର 7 ବର୍ଷର ଶିଶୁ କନ୍ୟା ଓ 70 ବର୍ଷର ବୃଦ୍ଧା ମା ମଧ୍ୟ ଆଜି ଅସୁରକ୍ଷିତ। ଘରେ ଲକ୍ଷ୍ମୀକୁ ଏ ସରକାର ଆଜି ଭୋଟ ନେବାର ଢାଲ ରୂପେ ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ସମୃଦ୍ଧ ଓଡ଼ିଶା ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ମୀନାକ୍ଷୀ ଦାସ ଉଦ୍ବୋଧନ ଦେଇଥିଲେ। ଜଗନ୍ନାଥ ଦେଶ ଓଡ଼ିଶାରେ ମା ଲକ୍ଷ୍ମୀ ହିଁ ପ୍ରଥମ ନାରୀ ଆନ୍ଦୋଳନର ଆଦ୍ୟଶକ୍ତି। ଓଡ଼ିଶାରେ ସୁଶାସନ ନାଁରେ ଚାଲିଥିବା ସମସ୍ତ ମହିଳା ବିରୋଧୀ କାର୍ଯ୍ୟକ୍ରମକୁ ପ୍ରତିହତ କରି ଓଡ଼ିଶା ଲକ୍ଷ୍ମୀମାନେ ଏକଜୁଟ ହେବାର ସମୟ ଆସିଛି ବୋଲି ସମୃଦ୍ଧ ଓଡ଼ିଶା ମହିଳା ସମାବେଶରେ ମତପ୍ରକାଶ ପାଇଥିଲା। ଦଳିତ, ଆଦିବାସୀ, ପଛୁଆ ବର୍ଗର ସମସ୍ତ ମହିଳାଙ୍କୁ ଉଚ୍ଚଶିକ୍ଷା କାର୍ଯ୍ୟକ୍ରମରେ ସାମିଲ କରାଇବା ସହ ପ୍ରତ୍ୟେକ ପରିବାରର ସର୍ବନିମ୍ନ ଆୟ ଯେପରି 20,000 ଟଙ୍କାରୁ ଅଧିକ ହୋଇପାରିବ ଓ ଯାହାର ପରିଚାଳନା ସ୍ୱୟଂ ନାରୀମାନେ ହିଁ କରିବେ, ତାହା ଉପରେ ସମାବେଶରେ ଗୁରୁତ୍ୱାରୋପ କରାଯାଇଥିଲା। ସମୃଦ୍ଧ ଓଡ଼ିଶା ଶାସନକୁ ଆସିଲେ ସମସ୍ତ ନାରୀ ନିର୍ଯାତନାର ଅଭିଯୋଗକୁ ଗୁରୁତର ସହ ବିଚାର କରାଯାଇ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯିବ। ୱାର୍ଡ ସ୍ତରରୁ ଜିଲ୍ଲା ପରିଷଦ ସ୍ତର ପର୍ଯ୍ୟନ୍ତ ସମସ୍ତ ମହିଳା ପଞ୍ଚାୟତ ପ୍ରତିନିଧିଙ୍କ ଦକ୍ଷତା ବୃଦ୍ଧି କରାଯାଇ ସମୃଦ୍ଧ ପରିବାର ଯୋଜନାକୁ କାର୍ଯ୍ୟକାରୀ କରାଯିବ। ଭିନ୍ନକ୍ଷମ ମହିଳା, ବିଧବା, ଅସହାୟ ଅବସ୍ଥାରେ ଥିବା ସମସ୍ତ ମାଆମାନଙ୍କୁ ମାସିକ 3000 ଟଙ୍କାର ବ୍ୟବସ୍ଥା କରାଯାଇ ସେମାନଙ୍କୁ ସମ୍ମାନର ସହ ବଞ୍ଚିବାର ସହାୟତା ପ୍ରଦାନ କରାଯିବ। ମହିଳା ଉଦ୍ୟୋଗୀମାନଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ। ସଶକ୍ତ ମହିଳା ହିଁ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବେ ବୋଲି ମହିଳା ସମାବେଶରେ ଯୋଗ ଦେଇଥିବା ସମୃଦ୍ଧ ଓଡ଼ିଶାର ଉପଦେଷ୍ଟା ଜଷ୍ଟିସ୍ ଉମାଚରଣ ମିଶ୍ର, ବରିଷ୍ଠ ଉପସଭାପତି ପଞ୍ଚାନନ ଦାସ ଓ ଅନ୍ୟ ନାରୀନେତ୍ରୀମାନେ ମତପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ସମୃଦ୍ଧ ଓଡ଼ିଶା ଦଳ ଯଦିଓ ବହୁତ ଦିନରୁ ଗଠିତ ହେଇଥିଲା, କିନ୍ତୁ ତା'ର ମହିଳା ବିଭାଗ ଖୋଲା ହେଇନଥିଲା। ତେଣୁ ଆଜି ଭୁବନେଶ୍ୱର ପାଇଁ ଏଇ ମହିଳା ମୋର୍ଚ୍ଚା ଗଠିତ ହେଇଛି। ତେଣୁ ଭୁବନେଶ୍ୱରରୁ ଆମ କାର୍ଯ୍ୟାରମ୍ଭ ହେବ। ଆଜି ତା'ର ଅୟମାରମ୍ଭ ହେଲା।
ମ୍ୟାଡ଼ାମ୍, ଆଗାମୀ ସମୟରେ ଆପଣଙ୍କର ଦଳର ସମୃଦ୍ଧ ଓଡ଼ିଶାର କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା ଆମେ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରୁଛୁ।
ଏଇଟା ଆମର ସମୃଦ୍ଧ ଓଡ଼ିଶାର ଭୁବନେଶ୍ୱରରେ ପ୍ରଥମ ମହିଳା ସମାବେଶ ଏବଂ ଏହି ସମାବେଶର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଆପଣ ଯଦି ଦେଖିବେ, ଯେଉଁ ସରକାର ଡିଣ୍ଡିମ ବଜେଇଛି ଯେ ମାଆକୁ ସମ୍ମାନ, ମାଆକୁ ଅସମ୍ଭବ ପ୍ରକାର ଅସମ୍ମାନ କରାହେଉଛି। ଆପଣମାନେ ଦେଖିଛନ୍ତି ଗଲା 10-15 ବର୍ଷ ଭିତରେ ଆମର କେତେ ଭଉଣୀ, ସେ ବେବିନା ହୁଅନ୍ତୁ, ଇତିଶ୍ରୀ ହୁଅନ୍ତୁ, ପରୀ ହୁଅନ୍ତୁ, କ'ଣର ଶିକାର ହେଇଛନ୍ତି।